So far the politics of state of Odisha is concerned, ମୁଁ ଆଦୌ ଭାବୁନି ଅଖା ଓଡ଼ିଶାରେ ମୋ ସାମ୍ନାରେ ଅଧଘଣ୍ଟେ କିଏ ବସିକି ଓଡ଼ିଶାର ବ୍ୟବସ୍ଥା ବିଷୟରେ ଅଧଘଣ୍ଟେ ମୋ ସାଙ୍ଗେ ଡିବେଟ୍ ଟେବୁଲ ବସିପାରିବ। ମୁଁ ସେଭଳିଆ leader so far Odia state is concerned ମୁଁ ପାଇନି। ସର୍ବପ୍ରଥମ କଥା ହେଲା ଏହା, 2024 ସାଧାରଣ ନିର୍ବାଚନ ବାସ୍ ଆଉ 40-50 ଦିନର ମାତ୍ର ଦୂରତା ରହିଲା। ଆଉ ବାକି ରହିଲା ଯୁବ ସମାବେଶ ନୁହେଁ, ଏଇଟା ଯୁବକମାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭଲ ପାଇବା ଏବଂ ନିଜ ଭିତରେ କନସିୟସନେସ୍ ଯେ ସେମାନେ ସମସ୍ତେ ବୁଝିସାରିଲେଣି ଏଠି ଚୋର କିଏ, ଟସ୍କର କିଏ, ଗପ କହୁଛି କିଏ, ସାହିତ୍ୟକାର, ଇତିହାସକାର, ଭୂଗୋଳକାର। ତେଣୁ ଯୁବକମାନେ ସବୁକିଛି ବୁଝିସାରିଲେଣି। କଥା ପଡ଼ିଛି ଏଇଆ ଯେ ପରବର୍ତ୍ତୀ ସମୟରେ ଯେଉଁ ଗଣତନ୍ତ୍ର, ସମ୍ବିଧାନ ଏବଂ ଆମର ଯେଉଁ ଚିଫ୍ ଇଲେକ୍ସନ୍ କମିଶନର ଯେଉଁ ରାଜୀବ କୁମାର ଯାହା ଯାହା କହିଛନ୍ତି, ମଦ, ମାଂସ, ଟଙ୍କା ଏହାଠୁ ଦୂରରେ ରହି ଯେଉଁମାନେ ଏଇ ବଡ଼ କମଳ ଘୋଡ଼େଇ ଆସୁଥିଲେ, ସେମାନେ ବର୍ତ୍ତମାନ ନିଶ୍ଚିତ ଭାବେ ଏଟା ତୁରନ୍ତ ବିତାଡ଼ିତ ହେବେ। କାହିଁକିନା ବର୍ତ୍ତମାନ ଯୁବଶକ୍ତି ସେତିକି ସଜାଗ ହେଇସାରିଛି। ଜାଗା ଛାଡ଼, ତମ ଭଳି ତମଠୁ କୋଟି କୋଟି ଗୁଣିଲେ ଟ୍ୟାଲେଣ୍ଟେଡ଼ ଯୁବଶକ୍ତି ମୋ ପାଖରେ ଅଛନ୍ତି ଭଣ୍ଡାରିପୋଖରୀକୁ ଏବଂ ସାରା ଓଡ଼ିଶାକୁ ଡିଲ୍ କରିବା ପାଇଁ। ତେଣୁ 24 ନିର୍ବାଚନ ପାଇଁ ଏହା ହେଉଛି ଗୋଟେ ଛୋଟ ସମାବେଶ ଏବଂ ଆହ୍ୱାନ ଏ ବିପ୍ଳବର ଗଣତନ୍ତ୍ରର ପୁନର୍ପ୍ରତିଷ୍ଠା ପାଇଁ।
କୌଣସି ଦଳ ଯଦି ଅଫର ଦିଏ, ପ୍ରାର୍ଥୀ ହେବେ କି ସେ ଦଳ?
ଦେଖନ୍ତୁ, ଦଳ ଯେଉଁମାନେ ଥିଲେ ସେମାନେ ଏବେ ପଙ୍କ ହେଇଯାଇଛନ୍ତି। ଆଗରୁ ତାଙ୍କୁ ଦଳ କୁହାହେଉଥିଲା। ଦଳ ମୁଁ ସବୁବେଳେ କହିଛି, କୌଣସି ଏକ ଦଳ, ବିଜେପି, ବିଜେଡ଼ି, କଂଗ୍ରେସ, ଗୋଟେ ସଂଗଠନର ନାଁ। ଦଳ ଆଗେ କିଛି ନୁହେଁ, ଗୋଟେ ସଂଗଠନ ନାଁ। ଯଦି କାଲି ସକାଳେ ଆପଣ ମୁଁ ଏମିତି 100 ଜଣ ତା ଯାହା ପାରାଫର୍ନି ଅଛି, କାଲି ନୂଆ ଦଳ ବି ସୃଷ୍ଟି ହେବ, ଯେଉଁଟା ମୁଁ ଭାବିଛି ବି 2024 ପରେ ଗୋଟେ ନୂଆ ଦଳ ଓଡ଼ିଶା ସୃଷ୍ଟି ହେଉ। ଯଦି ଏମାନେ ପଙ୍କ ହେଇଯିବେ, ତାହେଲେ ଦଳ ନିଶ୍ଚିତ ଭାବେ ହେବା ଦରକାର, ଯେଉଁଟା ମୁଁ ଭାବିଛି। ତେଣୁ ଏମାନଙ୍କର ସୋଚ, ଏମାନଙ୍କର ଥିଙ୍କିଙ୍ଗସ୍, ଏମାନଙ୍କ ଯେଉଁ ପ୍ରକାର ଅପରାଧିକ ବ୍ୟବସ୍ଥା ଭିତରେ ଯୋଡ଼ି ହେଇକି ଅଛନ୍ତି ଏବଂ ନିଜକୁ ସୁରକ୍ଷିତ କରିବା ପାଇଁ ଚାହୁଁଛନ୍ତି, ତେଣୁ ଏ ଦଳ ସହିତ କୌଣସି ସାମଞ୍ଜସ୍ୟ ମୁଁ ରଖିବାକୁ ଚାହୁଁନି। ବରଂ ଏମାନଙ୍କର ମୁଖ୍ୟମାନେ, ମୁଖିଆମାନେ ସଂସ୍କାରବାଦୀ ହୁଅନ୍ତୁ। ଯଦି କିଛି ଜ୍ଞାନ ନେବାର ଅଛି, ମୋ ଯୁବପିଢ଼ି ପାଖରୁ ଜ୍ଞାନ ନିଅନ୍ତୁ, କାହିଁକିନା ସେ ଯେଉଁ 50 ବର୍ଷ ତଳ ରାଜନୀତି ଆଉ ନାହିଁ।
ମାନେ ଆମେ ବୁଝି ବୁଝି ଆପଣ ସ୍ୱାଧୀନ ଭାବେ ପ୍ରାର୍ଥୀ?
ନିଶ୍ଚିତ ଭାବେ ସ୍ୱାଧୀନ ଚିନ୍ତାଧାରା ନେଇ ପ୍ରକୃତ ଗଣତନ୍ତ୍ର ପୁନଃ ପ୍ରତିଷ୍ଠା ପାଇଁ, ପ୍ରତ୍ୟେକ ଲୋକର ହକ୍ ଅଧିକାରକୁ ଫେରାଇ ଦେବା ପାଇଁ ନିସ୍ୱାର୍ଥପର ଭାବେ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୁଁ କାମ କରିବି।